ବିଜେପିର 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ ପ୍ରତିଶ୍ରୁତି ମନେ ପକାଇଦେଲା ବିରୋଧୀ ବିଜେଡି। ସରକାର ତାର ନିର୍ବାଚନର ପ୍ରତିଶ୍ରୁତିକୁ ପାଣିର ଗାର ନ କରିବାକୁ ପରାମର୍ଶ ଦେଇଛି ବିଜେଡି। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ବାରମ୍ବାର ବିଭିନ୍ନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ନିର୍ବାଚନ ସମୟରେ ଦଳ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବ। ଏହାକୁ ନେଇ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ଉଠାଇଛନ୍ତି ସ୍ୱରରେ। ପ୍ରତାପ ଦେବ କହିଛନ୍ତି, ଆଜି ହେଉଛି ଜୁଲାଇ 1 ତାରିଖ। ବିଜେଡି କହିଥିଲା ଜୁଲାଇ 1 ତାରିଖଠୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ହେଲେ ବିଜେପି କହିଥିଲା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବ। ଏବେ ତ ବିଜେପି ସରକାର ଗଠନ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମାଗଣା ବିଜୁଳି ନେଇ କେହି ମୁହଁ ଖୋଲୁନାହାନ୍ତି। ସେଥିପାଇଁ ବିଜେଡି ସରକାରଙ୍କୁ ଏହି ବାବଦରେ ମନେ ପକାଇ ଦେଇଛି ଯେ ପ୍ରତିଶ୍ରୁତି ଯେମିତି ପାଣିରେ ଗାର ନ କରିବାକୁ, ସେଥିପ୍ରତି ମୋହନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ।
ଜୁଲାଇ 1 ଏବଂ ଠିକ୍ ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ, ପ୍ରତିଶ୍ରୁତି ପ୍ରତାରଣା ନ ହଉ, ପାଣିରେ ଗାର ନ ହଉ।
ଏହାକୁ ନେଇ ବିଜେପି ରାଜ୍ୟ ସଭାପତିଙ୍କ କଡ଼ା ପ୍ରତିକ୍ରିୟା ଶୁଣିବାକୁ ମିଳିଛି। ସେମାନେ ବୋଧହୁଏ ଇସ୍ତାହାରକୁ ଭଲ ଭାବରେ ପଢ଼ିନାହାନ୍ତି। କେନ୍ଦ୍ର ବଜେଟ୍ ଆସିବା ପରେ ଏହା କାର୍ଯ୍ୟକାରୀ ହେବ। ମୋଦି ଯାହା କୁହନ୍ତି ତାହା କରନ୍ତି। ଆମେ କେନ୍ଦ୍ରକୁ ଲେଖିଛୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 75,000 ଟଙ୍କା ଦିଆଯାଉ, ଯେମିତି ସେମାନେ ସୋଲାର ସିଷ୍ଟମ ବ୍ୟବହାର କରିପାରିବେ। ଯେଉଁ ବିଜେଡି ଲୋକଙ୍କର ବଳି ପଡ଼ିବ ସୋଲାର ସିଷ୍ଟମରେ, ତାକୁ ସରକାର କିଣିବେ ଏବଂ ତାଙ୍କୁ ଟଙ୍କା ମିଳିବ।
ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ହେବ। ସେ ବଜେଟ୍ ଅଭିଭାଷଣ ସରିଛି। ଏଥିରେ ଆମେ କେନ୍ଦ୍ରରେ ମଧ୍ୟ ଲେଖିଛୁ। ଆମର ଯେଉଁ ସଂକଳ୍ପପତ୍ର କେନ୍ଦ୍ରରେ ଆଗେ ଆରମ୍ଭ ହେଲା, ଘୋଷଣା ହେଲା, ସେଥିରେ 75,000 ଟଙ୍କା ପ୍ରତି ବ୍ୟକ୍ତିକୁ ସୋଲାର ସିଷ୍ଟମରେ ଆମେ ବିଦ୍ୟୁତ ଯୋଗାଇବା ପାଇଁ ମାଗଣା ଦେବ କେନ୍ଦ୍ର ସରକାର ଏବଂ ସେଥିରେ ଯେତିକି ବ୍ୟବହାର ସେ କରିବେ, ମାଗଣା ବ୍ୟବସ୍ଥା ବ୍ୟବହାର କରିବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାଙ୍କର ସୋଲାର ସିଷ୍ଟମରେ, ତାକୁ ସରକାର କିଣିବେ।
ଏହି ବୟାନବାଜି ଭିତରେ ଏବେ ଦେଖିବାକୁ ବାକି ରହିଲା ବିଜୁଳି ମାଗଣା ପ୍ରସଙ୍ଗ କେବେ କେଉଁ ମୋଡ଼ ନେଉଛି। ରାଜ୍ୟବାସୀ କେବେ ମାଗଣା ବିଜୁଳି ପାଇବେ, ତାହା ହିଁ ସମୟ କହିବ। Bureau report, B news Odisha.